ପିଲାଚୋର ସନ୍ଦେହରେ ଦୁଇ ବୃଦ୍ଧା ଅଟକ। କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତ ବଣିକୁନ୍ଦ ଢିଅ ସାହି ଗ୍ରାମରୁ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 12ଟାରୁ 1ଟା ମଧ୍ୟରେ ଦୁଇ ଜଣ ବୟସ୍କ ମହିଳା ଗ୍ରାମବାସୀଙ୍କ ଦ୍ୱାରା ପିଲାଚୋର ସନ୍ଦେହରେ ଅଟକ ରଖାଯାଇ କୁଜଙ୍ଗ ଥାନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଗତ 2 ଦିନ ହେବ ଆଖପାଖ ଅଞ୍ଚଳରେ ବୁଲୁଥିବାର ଶୁଣି ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ ତାଙ୍କୁ ଗ୍ରାମରେ ଥିବା ସ୍କୁଲରେ ଆଶ୍ରୟ ଦେଇଥିଲେ। ଦ୍ୱିତୀୟ ମହିଳା ଜଣକ ବିଳମ୍ବିତ ରାତ୍ରି ପ୍ରାୟ 12ଟା 45ରୁ 1ଟା ମଧ୍ୟରେ ଏକ କଳା ପଲସର ମୋଟର ସାଇକେଲରେ ଆସି ଗ୍ରାମରେ ପହଞ୍ଚି ଏଣେ ତେଣେ ବୁଲୁଥିବାର ଦେଖି ଗ୍ରାମବାସୀ ତାଙ୍କୁ କିଛି ପଚାରିବାରୁ ମହିଳା ଜଣକ ଦୌଡ଼ିବା ଆରମ୍ଭ କରିବା ପରେ ମହିଳାଙ୍କୁ ମୋଟର ସାଇକେଲରେ ଆଣିଥିବା ବ୍ୟକ୍ତି ଜଣକ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ମହିଳା ଦ୍ୱୟଙ୍କୁ ଗ୍ରାମବାସୀମାନେ କାବୁ କରିବା ପରେ ସେମାନଙ୍କ ବ୍ୟାଗ୍ ଛାନଭିନ କରିବା ପରେ ସେମାନଙ୍କ ବ୍ୟାଗ୍ ଏବଂ ଲୁଗା ପୁଟୁଳି ଭିତରୁ ବ୍ଲେଡ୍, ଛୁରୀ ସହିତ ବିସ୍କୁଟ ଏବଂ ଚକୋଲେଟ୍ ବାହାରିଥିଲା। ଏସବୁ ଘଟଣା ଦେଖିଲା ପରେ ପିଲା ଚୋର ସନ୍ଦେହରେ ଗ୍ରାମବାସୀମାନେ କୁଜଙ୍ଗ ଥାନାକୁ ଅବଗତ କରାଇବା ପରେ ଥାନା ଅଧିକାରୀ ପରେଶ ଟୁଡୁ ଘଟଣାସ୍ଥଳକୁ ଆସି ବୃଦ୍ଧ ଦ୍ୱୟଙ୍କୁ ଥାନାକୁ ନେଇଯାଇଥିଲେ। ବୃଦ୍ଧ ଦ୍ୱୟଙ୍କୁ ପଚରା ଉଚରା କରିବା ସମୟରେ ସେମାନେ ଏକାଧିକ ଭାଷାରେ କଥାବାର୍ତ୍ତା କରିଥିବାର ଦେଖିବାକୁ ମିଳିଥିଲା। ଥାନା ଅଧିକାରୀଙ୍କ ବିଳମ୍ବିତ ରାତ୍ରିରେ ଘଟଣାସ୍ଥଳରେ ଉପସ୍ଥିତ ହେବାକୁ ନେଇ ଗ୍ରାମବାସୀ ଶ୍ରୀ ଟୁଡୁଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ।